ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆସିଥିଲି 2/4/24 ତାରିଖ, ଆଜି ମଙ୍ଗଳବାର ଦିନ ଏଇ ମହାବୀର କ୍ଲବ ଯେଉଁ ଗେଡ଼ିଆପଲ୍ଲୀ ଆସିଥିଲି। ଫୁଟବଲ ଖେଳ ହେଉଥିଲା ଏଠି ଆଜି। ଯାହା ହଉ, ଆପଣଙ୍କୁ ଦେଖିଲି ଆଜି। ଆପଣଙ୍କ ନାଁ କ'ଣ ଆଜ୍ଞା?
ବିଚିତ୍ର ନାୟକ।
ବିଚିତ୍ର ନାୟକ। କେଉଁଠୁ ଆସିଛନ୍ତି?
ପୋଡ଼ାପଡ଼ା।
ପୋଡ଼ାପଡ଼ା, ଆଚ୍ଛା। ଆଉ ଆପଣ ଆଜି ବହୁତ ବଢ଼ିଆ ଖେଳୁଥିଲେ। ଏତେ ଖେଳିଲେ, ଏତେ ଜୋରଜାର ଥିଲା ଯେ ମାନେ 5 ଥର, ତାପରେ ବି ବଲ୍ ପଡ଼ିଲା, ପେନାଲ୍ଟି ହେଲା, ତାପରେ ପୁଣି ଆଉ ଥରେ ଦୁଇଥର ବି ହେଲା। ତାପରେ ଯାଇକି ଆପଣଙ୍କର ଦଳ ହାରିଯାଇଛି ଆଉ ସେ ଯେଉଁ ଗଡ଼ମାଣିତ୍ରୀ ଜିତି ଯାଇଛି। କିଛି କଥା ନାହିଁ। କେତେ ଲାଷ୍ଟରେ ପୁରା ଜୋରଦାର ମାନେ ସଂଘର୍ଷ ଥିଲା। ଆମେ ସବୁ ଆସିଥିଲୁ ଏଠିକି, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ଦେଖା ହେଲି ଆଉ ଫାଷ୍ଟରୁ ବହୁତ ବଢ଼ିଆ ଲାଗିଲା। ସବୁ ଖେଳକୁ ପୁରା ଏନ୍ଜୟ କରୁଥିଲି। ବଡ଼ କଥା ହେଲା, ଆପଣଙ୍କର ଗୋଟିଏ ହାତ ନାହିଁ। ଦେଖିକି ମୁଁ ପଛରେ ଯେତେବେଳେ ଜାଣିପାରିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ହାତ ଥିବା ପିଲାମାନେ ଘରେ ବସି ପଡ଼ୁଛନ୍ତି, କାରଣ ଆପଣଙ୍କର ହାତ ନାହିଁ। କେମିତି ଆପଣଙ୍କର ଏଇଟା କ'ଣ ପିଲାଦିନୁ ନା ଆକ୍ସିଡେଣ୍ଟାଲି କ'ଣ?
ଆକ୍ସିଡେଣ୍ଟ ହେଇଥିଲା ଛୋଟବେଳେ, 1999 ମସିହା।
1999 ମସିହାରେ କ'ଣ ହେଇଥିଲା ଆପଣଙ୍କର?